ତମେ ମୋ ଚିକି ନୁହଁ, ମୋ ଚିକିଙ୍କ ପରି ଦେଖାଯାଉଥିବା ଗୋଟେ ଝିଅ। ଆଉ ଏଇ ସତ କଥା ସମସ୍ତେ ଜାଣିବା ଦରକାର। ଚାଲ, ଆମେ ସମସ୍ତଙ୍କୁ ସତ କଥା କହିଦେବା, ଚାଲ।
ଆରେ, ତମ ଦୁଇ ଜଣଙ୍କ ଭିତରେ ସବୁ ଠିକ ଅଛି ତ?
ମୋର ସମସ୍ତଙ୍କୁ କିଛି କହିବାର ଅଛି। ଇଏ ଆମ ଚିକି।
ରଞ୍ଜନ କାହିଁକି ଏମିତି ବ୍ୟବହାର କରୁଛି, ଯେମିତି ସେ ଜାଣିପାରିଛି ଇଏ ଆମ ପ୍ରକୃତ ପାର୍ବତୀ ନୁହଁ? ଆଉ ଯଦି ଜାଣିସାରିଛି, ତାହେଲେ ତାକୁ ବାହା ହେବାକୁ କ'ଣ ପାଇଁ ଜିଦି କରୁଛି? ମୁଁ ଚାହିଁକି ବି ତତେ ସତ କହିପାରିବିନି ରେ ମା। ହୁଏତ ତୋର କେହି ଶତ୍ରୁ ଅଛନ୍ତି ଯିଏ ତୋର ଏମିତି ଅବସ୍ଥା ସେଦିନ କରିଥିଲେ। ଏବେ ମୁଁ ଜାଣିଶୁଣି ତତେ ସେ ଶତ୍ରୁମାନଙ୍କ ପାଖକୁ ପଠେଇ ପାରିବିନି କି ମୋ ପାର୍ବତୀକି ଆଉ ଥରେ ହରେଇ ପାରିବିନି, ହରେଇ ପାରିବିନି, ମୁଁ ପାରିବିନି।
ତମେ ସେଠି କ'ଣ କରୁଥିଲ? ତମେ ସେ ଗାଁରେ, ସେ ଘରେ କ'ଣ କରୁଥିଲ? ମୁଁ ତମକୁ କିଛି ପଚାରୁଛି ପୁରା। ମିଛ ଯାହା କହିବ ସତ କହିବ। ମୁଁ ତମକୁ ସେଠି ଦେଖିଛି। ତାମାନେ ମୋ ଚିକି ସେଠି ଅଛନ୍ତି, ତମେ ସେ କଥା ଆଗରୁ ଜାଣିଥିଲ, ରାଇଟ୍? ସତ କୁହ।
ସେ ଝିଅ।
ସତ ହଉଛି ଏଇଆ, ତମେ ମୋ ଚିକିଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲ, ସେଇଥିପାଇଁ ସେଠି ଥିଲ।
ନା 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 ସାହେବ, ମୁଁ
ତମେ ମୋ ଚିକିଙ୍କର ଜାଗା ନେବା ପାଇଁ ଚେଷ୍ଟା କରୁଛ। ଗୋଟେ କଥା ମନେ ରଖିଥାଅ, ତମେ ମୋ ଚିକିଙ୍କ ପାଦ ଧୂଳି ସହିତ ବି ସମାନ ନୁହଁ। ମୋ ପ୍ରଶ୍ନର ଉତ୍ତର ଦିଅ, କୁହ।
ସାହେବ, ସେ କଥା ହଉଛି
ମୁଁ ଯାହା ପଚାରିଲି ମତେ ବାସ୍ ତାର ଉତ୍ତର ଦିଅ। ତମେ ସେଠି କ'ଣ କରୁଥିଲ?
ସାହେବ, ଟିକେ ଧୀରେ କୁହ, କି ଶୁଣି ନେବେ ସାହେବ।
କ'ଣ କହିଲ?
କିଏ ଶୁଣିଦବ? ଆରେ ଯେ ମୁଁ ମୋ ଚିକିକୁ ଦେଖିକି ଆସିଛି, ମୋ ସତକୁ ଦେଖିକି ଆସିଛି। ତାହେଲେ ଏବେ ଆଉ ଏତେ ଡ୍ରାମା କ'ଣ ପାଇଁ? ତମେ ମୋ ଚିକି ନୁହଁ, ମୋ ଚିକିଙ୍କ ପରି ଦେଖାଯାଉଥିବା ଗୋଟେ ଝିଅ। ଆଉ ଏଇ ସତ କଥା ସମସ୍ତେ ଜାଣିବା ଦରକାର। ଚାଲ, ଆମେ ସମସ୍ତଙ୍କୁ ସତ କଥା କହିଦେବା। ଚାଲ। ଏବେ ନା ତମକୁ ତମର ସବୁ ଯାକ ପେମେଣ୍ଟ ମିଳିଯିବ, ତାପରେ ତମେ ତମ ଘରକୁ ଚାଲିଯିବ। ବୁଝିପାରିଲ? Do you understand?
ନା ନା ସାର୍, ପ୍ଲିଜ ପ୍ଲିଜ, ଏମିତି କୁହନି ସାର୍।
କାହିଁକିନା ଏବେ ମତେ ମୋ ଚିକି ମିଳିସାରିଛନ୍ତି। ତମ କାମ ସରିଲା, ମତେ ଏବେ ତମର କୌଣସି ବି ଆବଶ୍ୟକତା ନାହିଁ। ଏବେ ସବୁ ପ୍ରଶ୍ନ ଉତ୍ତର ତମେ ସମସ୍ତଙ୍କ ସାମ୍ନାରେ ଦବ। ଚାଲ ମୋ ସାଙ୍ଗରେ।
ସାର୍, ମୋ କଥା ଟିକେ ଶୁଣ ସାର୍। ସାର୍,
ମୁଁ ଆଉ ଡ୍ରାମା କରିପାରିବିନି। ଏବେ ସତଟା କ'ଣ ସମସ୍ତଙ୍କ ସାମ୍ନାରେ କହିବି।
ସତ ତୋ ସାମ୍ନାକୁ କେବେ ବି ଆସିବନି ପାର୍ବତୀ, କେବେ ନୁହେଁ। ସେ ସତ କେବଳ ମୋର ଆଉ ସେ ମ୍ୟାଡାମଙ୍କ ଭିତରେ ହିଁ ରହିବ। ଏତେ ଗୁଡ଼େ ଟଙ୍କା ତମେ କାହା ପାଇଁ ଦଉଛ ମ୍ୟାଡାମ?
ତୋର ଆଉ ଚିକିର ବାହାଘର ପାଇଁ।
ଚିକିର ବାହାଘର ମାନେ? ଚିକି କିଏ? ଦେଖ ମ୍ୟାଡାମ, ପାର୍ବତୀ ହେଉଛି ମୋ ସ୍ତ୍ରୀ, ଆଉ ସେ ମୋ ପାଖରେ ରହିଲେ ମୋ ଲକ୍ଷ ଲକ୍ଷର ଫାଇଦା। ମୁଁ ତାକୁ ଛାଡ଼ି ପାରିବିନି।
ହେଲେ ସିଏ ତତେ ଛାଡ଼ିଦବ ଯେବେ ତାର ସବୁ କିଛି ମନେ ପଡ଼ିଯିବ। ସେଦିନ ସିଏ ତତେ ଆଉ ତୋ ଗାଁକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯିବ।
ତମେ ଏ କ'ଣ କହୁଛ ମ୍ୟାଡାମ? ସେ ହେଉଛି ମୋ ସ୍ତ୍ରୀ ପାର୍ବତୀ, ସେ ମତେ କାହିଁ ଛାଡ଼ିକି ଯିବ?
ଚୁପ୍ କର। ସେ କୋଉ ପାର୍ବତୀ ଫାର୍ବତୀ ନୁହଁ, ସିଏ ହେଉଛି ଚିକି, ରାମର ସ୍ତ୍ରୀ ଆଉ ଅଗସ୍ତି ପରିବାରର ବୋହୂ। ସେ 6 ମାସ ତଳେ ଗୋଟେ ଆକ୍ସିଡେଣ୍ଟରେ ସେ ପାହାଡ଼ରୁ ତଳକୁ ଖସି ପଡ଼ିଥିଲା। ସେବେଠୁ ସମସ୍ତେ ତାକୁ ଖୋଜୁଛନ୍ତି, ହେଲେ ସିଏ ଏଠି ତମମାନଙ୍କ ସହିତ ଅଛି। କାହିଁକି ନା ଲାଗୁଛି ସେ ତାର ସ୍ମରଣ ଶକ୍ତି ଭୁଲି ଯାଇଛି।
ଓ ଆଚ୍ଛା, ସେଇଥିପାଇଁ ତାହେଲେ ସେ ଅଲଗା ଲାଗୁଛି ଆଉ ବହୁତ ସୁନ୍ଦର ବି।
ଶୁଣ, ତାର ପ୍ରଶଂସା ପଛରେ କରିବୁ, ଏବେ ମୁଁ ଯେତିକି କହୁଛି ସେତିକି କର। ଯେତେ ଜଲ୍ଦି ପାରୁଛୁ ତାକୁ ବାହା ହେଇକି ନିଜର କରିଦେ, ଆଉ ତାକୁ ସବୁଦିନ ପାଇଁ ପାର୍ବତୀ ବନେଇଦେ, ଯେମିତି ତାର ସ୍ମରଣ ଶକ୍ତି ଆସିବା ପରେ ବି ସିଏ ଅଗସ୍ତି ପରିବାରକୁ ଫେରିକି ଆସିପାରିବନି। ବୁଝିପାରିଲୁ? ସିଏ ଏଇଠି ରହିକି ତୋ ସ୍ତ୍ରୀ ହେଇକି ଯେତିକି କଷ୍ଟ ପାଇବ, ତୋର ବ୍ୟାଙ୍କ ବାଲାନ୍ସ ବି ସେତିକି ବଢ଼ିକି ଯିବ। ଆଉ ଗୋଟେ କଥା, ସିଏ ଯେମିତି ସେ ରାମର ଆଖପାଖରେ ବି ନ ପହଞ୍ଚେ, ଆଉ ଏ ମ୍ୟାରେଜ୍ ନ ହବା ଯାଏ ତାର ଏ ସତ ବିଷୟରେ ଯେମିତି କେହି ନ ଜାଣନ୍ତି। ବୁଝିଲୁ?
ସେ ମ୍ୟାଡମ ଠିକ କହିଥିଲେ, ମତେ ୟାକୁ ସେ ରାମ ସହିତ ଦେଖା କରାଇବାର ହିଁ ନଥିଲା। ମତେ ଏବେଠୁ ୟାକୁ ଅଟକେଇବାକୁ ପଡ଼ିବ, ଯେମିତି ସେ ରାମର ଛାଇ ବି ୟା ଉପରେ ନ ପଡ଼େ। ୟେସ୍, ମତେ ଜଲ୍ଦି ବାହା ହେବାକୁ ପଡ଼ିବ। ୟେସ୍।
କୁହନ୍ତି କାମ ଯଦି ଇମ୍ପର୍ଟାଣ୍ଟ ହେଇଥାଏ ତାହେଲେ ତାକୁ ସବୁବେଳେ ନିଜ ହାତରେ କରିବା ଦରକାର। ଆଉ ଏବେ ଚିକିର ମରିବାଠୁ ଇମ୍ପର୍ଟାଣ୍ଟ ମୋ ପାଇଁ ତ ଆଉ କିଛି ବି ନୁହଁ। ଏବେ ନା ମୁଁ ସେ ଚୁମକିର ସାହାଯ୍ୟ ନେବି ନା ସେ ରଞ୍ଜନର। ଆଜି ରାତିରେ ହିଁ ସେ ଚିକିର କାମ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ଏବେ ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ଏ ବାହାଘର ହେଇଯିବା ଦରକାର, କାହିଁକି ନା ତୁ ଏବେ ଉଡ଼ିବାକୁ ଚେଷ୍ଟା କଲୁଣି, ଆଉ ଏମିତିରେ ବି ତୋର ସବୁ ମନେ ପଡ଼ିବା ଦରକାର ନା, ସେଥିପାଇଁ ଏ ବାହାଘର ଜଲ୍ଦି ହବ। କାଲିଠୁ ମେହେନ୍ଦି, ହଳଦୀ ଆଉ ବାହାଘରର ପ୍ରସ୍ତୁତି ହବ, ସେଥିପାଇଁ ଜଲ୍ଦି ରେଡି ହ।
ତତେ ପରମାନେଣ୍ଟଲି ଦୁନିଆରୁ ହଟେଇବାକୁ ମୁଁ ଆସୁଛି ଚିକି। ତୋ ମୃତ୍ୟୁର କାହାଣୀ ଲେଖିବ ତୋର ଏ ସାନ ଯା ରାଣୀ।
ମ୍ୟାରେଜ କଥା ଆସିଲେ ସବୁ ଝିଅମାନଙ୍କ ମନରେ ଖୁସି ଭରିଯାଏ, ସେମାନେ ବହୁତ ଖୁସି ହୁଅନ୍ତି। କିନ୍ତୁ ମତେ ଡର ଲାଗୁଛି। କାହିଁକି ମତେ ଡର ଲାଗୁଛି? ମତେ ଲାଗୁଛି ଏସବୁ ଯାହା ବି ହେଉଛି ନା, କିଛି ବି ଠିକ ହଉନି। ମୋ ମନ ମାନୁନି, ଏସବୁ ଯାହା ହଉଛି ଭୁଲ ହଉଛି, ଭୁଲ ହଉଛି।
କିଛି ହବନି।
ମା, ଜେଜେବାପା, କିଏ କୋଉଠି ଅଛ? ଶୀଘ୍ର ଏଠିକି ଆସ।
ରାମ, କ'ଣ ହେଲା ବାବା? ତୁ ଏମିତି ପାଟି କାହିଁ କରୁଛୁ?
ହଁ ଭାଇ, କ'ଣ ହେଇଛି? ସବୁ ଠିକ୍ ଅଛି ନା?
ବାବା ରାମ, ଆରେ ତମମାନଙ୍କର କ'ଣ ହେଇଛି? ଆଁ, ତମେ କାହିଁକି ଦି ଜଣ ଯାକ ଝଗଡ଼ା ହଉଛ? ତୁ ଏପଟକୁ ମୁହଁ କରିକି ରହିଲା ବେଳକୁ ଚିକି ବୋମା ସେପଟକୁ ମୁହଁ କରି ରହିଛନ୍ତି। ଆରେ କ'ଣ ହେଇଛି ତମେ ଦି ଜଣଙ୍କର? ଆରେ ସବୁ ଠିକ୍ ଅଛି ନା ତମ ଦୁହିଁଙ୍କ ଭିତରେ?
ନାଇଁ ଜେଜେବାପା, କିଛି ବି ଠିକ୍ ନଥିଲା, ହେଲେ ଏବେଠୁ ସବୁ କିଛି ଠିକ୍ ହବ। ମୋର ସମସ୍ତଙ୍କୁ କିଛି କହିବାର ଅଛି, କିଛି ସତ।
ଏ ଇଡିଅଟ୍ ପୁଣି କୋଉ ସତ କହିବ?
କୋଉ ସତ ରାମ? ତୁ କ'ଣ କହିବୁ? ଆରେ ଚୁପ୍ କାହିଁ ଅଛୁ, କହୁନୁ କାହିଁକି?
ମା, ଇଏ ଆମ ଚିକି। ଜେଜେବାପା,
ବାପା,
ଶୀଘ୍ର।
ବାପା, ନିଧି, ଜଲ୍ଦି ଡକ୍ଟରଙ୍କୁ ଫୋନ କଲୁ, ଜଲ୍ଦି କର।
ହଁ ମା।
ଆରେ ସୁଗନ୍ଧା ବୋହୂ, ମୁଁ ଏକଦମ ଠିକ୍ ଅଛି, ଡାକ୍ତରକୁ ଡାକିବା କିଛି ଦରକାର ନାହିଁ।
ବାପା ଏମିତି ଛିଡ଼ା ହଉ ହଉ ପଡ଼ି ଯାଉଛନ୍ତି, ଆହୁରି କହୁଛନ୍ତି ଆପଣ ଭଲ ଅଛନ୍ତି। ଏ ନିଧି, ଡକ୍ଟରଙ୍କୁ କଲ୍ କରୁନୁ।
ବୋଉମା, ମୋ ଡାକ୍ତର ତୋ ସାମ୍ନାରେ ଛିଡ଼ା ହେଇଛି। ତାର ହାତ ତିଆରି କପ୍ଟେ ଚା ପିଇଦେଲେ ମୁଁ ପୁରାପୁରି ଠିକ୍ ହେଇଯିବି।
ବାପା, ଆରେ ରାମ, ନିଧି, ବାପାଙ୍କୁ ତ ବହୁତ ଜୋରେ ଜ୍ୱର ବି ହେଇଛି। ଚିକି ମାରେ, ଜଲ୍ଦି ଯା, ତୁ ଯେମିତି ବାପାଙ୍କ ପାଇଁ କାଢ଼ା ବନଉ ନା, ସେମିତି କାଢ଼ା ବନେଇକି ନେଇ ଆ। ତୋ ହାତରେ ଯାଦୁ ଅଛି ରେ ମା, ତୋ କାଢ଼ା ପିଇଲେ ବାପା ନିଶ୍ଚିତ ଭଲ ହେଇଯିବେ। ଯା।
ହଁ।
ନିଧି, ତୁ ଗୋଟେ କାମ କଲୁ, ବାପାଙ୍କ ରୁମରୁ ମେଡିସିନ ନେଇ ଆ, ଯା।
ହଁ ମା, ନେଇକି ଆସୁଛି।
ଆରେ ହେଇ, ସେଠି ଏମିତି ପଥର ପରିକା ଛିଡ଼ା ହେଇଥିବୁ ନା କିଛି କରିବୁ? ହଁ, ଦେଖୁଛୁ ବାପାଙ୍କ ଅବସ୍ଥା କେମିତି, ଦେଖିକି ସେଠି ଛିଡ଼ା ହେଇଛୁ। ଆସି ପାଦରେ ମାଲିସ କରନ୍ତୁନି, ଆସେ।
ହଁ, କରୁଛି।
କର।
ଦେଖ ଚୁମକି, ଦେଖ ଚୁମକି, ମୋ ଚିକିଙ୍କ ଆବସେନ୍ସରେ ତମେ ମୋ ଫ୍ୟାମିଲିର ବହୁତ କେୟାର ନେଉଛ, ସେଥିପାଇଁ thank you. କିନ୍ତୁ ମୁଁ ଆ ପୂର୍ବରୁ ଯାହା ବି ସବୁ କହିଲି ସେଥିପାଇଁ I am sorry.
ସାହାବ, କ୍ଷମା ତ ମୁଁ ମାଗିବା ଦରକାର ଚିଙ୍ଗମ ପାଖେ। ଭୁଲ ଏ ଚୁମକି ଦ୍ୱାରା ହେଇଛି। ତମେ ତ ଜାଣିଛ ସାହାବ, ଏ ଚୁମକି ବିଲକୁଲ ବି ଗୁଡ୍ ଗର୍ଲ ନୁହେଁ। ସମସ୍ତେ ଏ ଚୁମକିର ଠୁମକା ଦେଖିଛନ୍ତି, ମୋ ଅଦାୟ ଦେଖିଛନ୍ତି, ମୋ ଆଖି ଦେଖିଛନ୍ତି, ହେଲେ ସେ ଆଖିରେ ମୋ ସତକୁ ଏ ପରିବାର ଲୋକ ଦେଖିଛନ୍ତି ସାହାବ। ମା, ବାପା, ଜେଜେମା, ଜେଜେବାପା, ନିଧି, ସମସ୍ତେ ମୋତେ କେତେ ଭଲ ପାଇବା ଦେଇଛନ୍ତି ସାହାବ। ଆଉ ଏତେ ସାରା ସମ୍ପର୍କ ମୋତେ ଏକା ସାଙ୍ଗରେ ମିଳିଗଲା ନା, ସେଇଥିପାଇଁ ମୋ ମନରେ ଟିକେ ଲୋଭ ଆସିଗଲା ସାହାବ।